ବିସିସିଆଇର ନୂଆ ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲି 23 ଅକ୍ଟୋବର ନିଜ ପଦ ସମ୍ଭାଳିବେ। ଏହା ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ କହିସାରିଛନ୍ତି ତାଙ୍କର ପ୍ରାଥମିକତା କ'ଣ କ'ଣ ରହିବ। ଧୋନିଙ୍କ ରିଟାୟାରମେଣ୍ଟ ନେଇ ମଧ୍ୟ ଆଲୋଚନା କରିଛନ୍ତି ଗାଙ୍ଗୁଲି। ଏ ଭିତରେ ଏକ ପ୍ରଶ୍ନ ଆସିଲା, କ'ଣ ସେ ଟିମ୍ ଇଣ୍ଡିଆରେ ହେଡ୍ କୋଚ୍ ରବି ଶାସ୍ତ୍ରୀଙ୍କ ସହ କୌଣସି ଆଲୋଚନା କରିଛନ୍ତି କି? ଏଥିରେ ଗାଙ୍ଗୁଲି ଯେଉଁ ଜବାବ ରଖିଲେ, ତାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ସେ ଏଥିରେ କହିଛନ୍ତି, କାହିଁକି ଏବେ ସେ ଏମିତି କ'ଣ କଲେ କି? ତେବେ ସମସ୍ତଙ୍କୁ ଜଣା, ଗାଙ୍ଗୁଲି ଓ ଶାସ୍ତ୍ରୀଙ୍କ ଭିତରେ ପାଣିପାଗ ବିଗିଡ଼ିକି ଅଛି। ଗାଙ୍ଗୁଲି 23 ଅକ୍ଟୋବର ନିଜ ପଦ ଗ୍ରହଣ କରିବେ। 24 ଅକ୍ଟୋବର ବାଂଲାଦେଶ ସହ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ସିଲେକ୍ସନ ହେବାର ଅଛି। ଗାଙ୍ଗୁଲି ଦାୟିତ୍ୱ ନେବା ପରେ ଟିମ୍ ଚୟନ କରାଯିବ। ସେ ସିଲେକ୍ସନ ମିଟିଂରେ ଥିବା କମିଟି ମେମ୍ବରଙ୍କ ସହ ନିଶ୍ଚୟ କଥା ହେବେ ବୋଲି ପ୍ରେସ୍ କନଫରେନ୍ସରେ କହିଛନ୍ତି। ଏହି ମିଟିଂରେ ବିରାଟ କୋହଲି ଓ ବିସିସିଆଇ ସଚିବ ମଧ୍ୟ ସାମିଲ ହେବେ। ଲୋଧା କମିଟି ଅନୁଯାୟୀ ଶାସ୍ତ୍ରୀ ସିଲେକ୍ସନ କମିଟି ମିଟିଂରେ ସାମିଲ ହେବେ ନାହିଁ। ଗାଙ୍ଗୁଲି ଓ ଶାସ୍ତ୍ରୀଙ୍କ ଭିତରେ ତୁତୁ ମେମେ ଏବେର ନୁହେଁ, 2016ରୁ ଏହା ଆରମ୍ଭ ହୋଇଛି। ଗାଙ୍ଗୁଲି ସେହି ସମୟରେ ତିନି ସଦସ୍ୟ କୋଚ୍ ମେମ୍ବର କମିଟିର ସଦସ୍ୟ ଥିଲେ। ତାଙ୍କ ଛଡ଼ା ଏହି କମିଟିରେ ସଚିନ ତେନ୍ଦୁଲକର ଓ ଭିଭିଏସ୍ ଲକ୍ଷ୍ମଣ ଥିଲେ। କୋଚ୍ ପାଇଁ ଯେଉଁ ଆବେଦନ କରାଯାଇଥିଲା, ସେଥିରେ ଅନିଲ କୁମ୍ବଲେ ଓ ରବି ଶାସ୍ତ୍ରୀଙ୍କ ନାଁ ସବୁଠୁ ଆଗରେ ଥିଲା। କମିଟି ଅନିଲ କୁମ୍ବଲେଙ୍କୁ କୋଚ୍ ଚୟନ କଲେ। ଗାଙ୍ଗୁଲି କୁମ୍ବଲେଙ୍କୁ ସପୋର୍ଟ କରିଥିବା କଥା ଜୋର ଧରିଲା। କମିଟିର ଏହି ଘୋଷଣା ପରେ ଶାସ୍ତ୍ରୀ ଟିକେ ରାଗି ଯାଇଥିଲେ। ଶାସ୍ତ୍ରୀ କହିଲେ, ସିଏସ୍ସି ମେମ୍ବର ରହି ମଧ୍ୟ ଗାଙ୍ଗୁଲି ଇଣ୍ଟରଭ୍ୟୁ ସମୟରେ ଉପସ୍ଥିତ ନଥିଲେ କାହିଁକି? ଏଭଳି କରି ସେ ପ୍ରାର୍ଥୀଙ୍କ ଅପମାନ କରିଛନ୍ତି। ଏହା ଉପରେ ଗାଙ୍ଗୁଲି ମଧ୍ୟ ଉତ୍ତର ରଖିଲେ। ରବି ଶାସ୍ତ୍ରୀ ଇଣ୍ଟରଭ୍ୟୁ ନ ଦେଇ ନିଜେ ମିଟିଂରେ ଆସି ଇଣ୍ଟରଭ୍ୟୁ ଦେବା କଥା ବୋଲି ସେ କହିଲେ। ତେବେ କୁମ୍ବଲେଙ୍କ କାର୍ଯ୍ୟକାଳ ବେଶୀ ଦିନ ଚାଲିପାରିଲା ନାହିଁ। କୁମ୍ବଲେ ଓ ବିରାଟଙ୍କ ଭିତରେ 2017ରେ ଚାମ୍ପିଅନସିପ୍ ଟ୍ରଫି ସମୟରେ ମତଭେଦ ହୋଇଗଲା। କୁମ୍ବଲେ କୋଚ୍ ପଦରୁ ଇସ୍ତଫା ଦେଲେ। ବିରାଟ କୋହଲି ଶାସ୍ତ୍ରୀଙ୍କୁ କୋଚ୍ ବନାଇବା ପାଇଁ ଦାବି କଲେ, ଯାହାର ପକ୍ଷରେ ଆଦୌ ଗାଙ୍ଗୁଲି ନଥିଲେ। ପରେ ଅବଶ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ହେଲା ଏକ ଟିମ୍। ଏଠି ସୌରଭ ଗାଙ୍ଗୁଲିଙ୍କୁ ପଛକୁ ଘୁଞ୍ଚିବାକୁ ପଡ଼ିଲା ଓ ରବି ଶାସ୍ତ୍ରୀ ଟିମ୍ ଇଣ୍ଡିଆର କୋଚ୍ ବନିଗଲେ। ଏହାପରେ ଶାସ୍ତ୍ରୀ ଓ ଗାଙ୍ଗୁଲି ସମୟ ସମୟରେ ଜଣେ ଦୁଇ ଜଣଙ୍କ ବିରୋଧରେ ପ୍ରତିକ୍ରିୟା ରଖି ଆସୁଛନ୍ତି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।